କୋଉ ଗାଁ ବାବୁ?
ଦଶପଲ୍ଲା ଆଜ୍ଞା।
ଏଁ?
ଦଶପଲ୍ଲା ଆଜ୍ଞା।
ଆଚ୍ଛା, ନିଜ ଗାଁଟା?
ହଁ ଆଜ୍ଞା, ଦଶପଲ୍ଲା ଆଜ୍ଞା।
କ'ଣ କାମ କଣ କରୁଛ?
ମୁଁ ଆଜ୍ଞା କାମ କରୁଥିଲି, ଗୋଟେ ବମ୍ବେରେ କାମ କରୁଥିଲି ଆଜ୍ଞା।
ଏଇ କାମ କେତେ ଦିନଠୁ କରୁଛ?
ଏଇଟା ଆଜ୍ଞା ଏବେ 2 ଦିନ 3 ଦିନ ହେଲା ଆଜ୍ଞା।
ଭଲ ଲାଗୁଛି?
ନାଇଁ ଆଜ୍ଞା।
ଏବେ କେମିତି ଥାନା କଷ୍ଟଡି ରହିଲା ପରେ କେମିତି ଲାଗୁଛି? ଆଉ କେବେ କରିବ ଏମିତି?
ନାଇଁ ଆଜ୍ଞା, ଆଉ କେବେ ବି କରିବି ନାହିଁ।
କେତେ ଜଣଙ୍କୁ କରିଛ?
ଦୁଇ ତିନି ଜଣଙ୍କୁ ଆଜ୍ଞା କରିଛି, ମୁଁ କାହିଁ ମିଛ କହିବି ଆଜ୍ଞା।
ଭବାନୀପାଟଣା ଟାଉନ୍ ଥାନା ଅନ୍ତର୍ଗତ ଜଣେ ନାବାଳିକାଙ୍କୁ ଫେସବୁକ୍, ଇନଷ୍ଟାଗ୍ରାମରେ ଯୌନ ନିର୍ଯ୍ଯାତନା ଓ ଧମକ ଦେଇ ଜଣେ 26 ବର୍ଷୀୟ ଯୁବକ ଥାନାରେ ଅଟକ। ପ୍ରାପ୍ତ ଖବର ଅନୁଯାୟୀ ଯୁବକ ଜଣଙ୍କର ଘର ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅନ୍ତର୍ଗତ ପୋଡ଼ାବାଇ ଗ୍ରାମରେ ବୋଲି ଜଣାପଡ଼ିଛି। କେସ୍ ନମ୍ବର 46 ଧାରା 429, 506, 507, 509, ଆଇପିସି ସେକ୍ସନ୍ 66 2012 ଅନୁଯାୟୀ ଯୁବକଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି କଳାହାଣ୍ଡି ଏସ୍ପି ଶ୍ରବଣ ବିବେକ ଏମ୍ କହିଛନ୍ତି। କଳାହାଣ୍ଡିରୁ ଭଦ୍ରାଞ୍ଚଳ ନାୟକଙ୍କ ରିପୋର୍ଟ, ଉତ୍କଳ 24 ନିଉଜ।
ସିଏ ଇଏ କରିଥିଲା ତ କ'ଣ ହେଇଛି ସାର୍, ତା ଡିଟେଲଟା କ'ଣ ଅଛି?
ଦେଖନ୍ତୁ, ଗୋଟେ ମାଇନର ଝିଅର ସେ ଇନଷ୍ଟାଗ୍ରାମ ଆକାଉଣ୍ଟରୁ, ସୋସିଆଲ ମିଡ଼ିଆ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଆଉ ଜଣେ ଗୋଟେ ଝିଅ ନାଁରେ ଗୋଟେ ଚାଟିଂ ଷ୍ଟାର୍ଟ ହେଇଥିଲା ଆମର ଭବାନୀପାଟଣାର ଝିଅକୁ। ତାପରେ ଧୀରେ ଧୀରେ ତାଙ୍କର ଆଉ ସୋସିଆଲ ମିଡ଼ିଆରେ ବି ଚାଟିଂ ଷ୍ଟାର୍ଟ ହେଇଗଲା। ତାପରେ ମୋବାଇଲ ନମ୍ବର ଏକ୍ସଚେଞ୍ଜ ହେଇକି ମୋବାଇଲରୁ ସେ ଯେଉଁ କଲର୍ ଅଛି, ସେ ଗୋଟେ ଲେଡ଼ି, ଗୋଟେ ଝିଅର କମ୍ପ୍ରମାଇଜିଂ ଫଟୋ, ଟିକେ ପ୍ରାଇଭେଟ୍ ଫଟୋ ସେୟାର କରିଦେଲା, ସୋ that trust ନେବା ପାଇଁ, ଇଏ ମୋର ଫଟୋ ସେମିତି କହିକି। ତାପରେ ଇଏ ଝିଅ ବି ତାର କିଛି କମ୍ପ୍ରମାଇଜିଂ ଫଟୋ ସେୟାର ହେଲା ପରେ ଜଣାପଡ଼ିଲା ଭିଡ଼ିଓ କଲ୍ କରିକି ସେ ଗୋଟେ ଝିଅ ନାହିଁ, ଗୋଟେ ପୁଅ ଏମିତି ଜଣାପଡ଼ିଲା। ସୋ ସେ ଝିଅ ଡରିକି ତାଙ୍କର ମା ବାପାକୁ ଜଣାଇଲେ। ମା ବାପା ଆସିକି ଥାନାରେ କମ୍ପ୍ଲେନ୍ ଦେଲେ। ଆମେ ତଦନ୍ତ କଲୁ। ତଦନ୍ତରେ ଜଣାପଡ଼ିଛି ଗୋଟେ 26 ଇୟର୍ ଓଲ୍ଡ ମେଲ୍ ଯେଉଁ ନୟାଗଡ଼ ଜିଲ୍ଲାରେ ରହୁଛି, ସେ ଏସବୁ ଫେକ୍ ଲେଡ଼ି ଭଏସ୍ରେ ସେ ସବୁ କଥା କରିକି ଏସବୁ କରିଥିଲେ। ଟାଉନ୍ ଥାନାରେ ଟିମ୍ ଯାଇକି ତାଙ୍କୁ ତୁରନ୍ତ ୱିଥିନ୍ 24 ଆୱାର୍ସ ତାକୁ ଗିରଫ କରିକି ଅଣାହେଇଛି। ଆଜି ସେ ଫରୱାର୍ଡ଼।
ତ ସୋସାଇଟିକୁ କ'ଣ ମେସେଜ ଦେବେ ସାର୍?
ଆମେ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଅନନୋନ୍ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଅନନୋନ୍ ପର୍ସନ୍ ସାଙ୍ଗରେ ଆମର କଣ୍ଟାକ୍ଟସ୍ ଆମେ ରଖିବା କଥା ନାହିଁ। ଆଉ ଓନ୍ଲି ନୋନ୍ ପର୍ସନ୍ ସାଙ୍ଗରେ ରଖନ୍ତୁ। ଆଉ ପ୍ରାଇଭେସି ସେଟିଂ ସବୁ ହାଇଏଷ୍ଟ ପ୍ରାଇଭେସି ସେଟିଂ ରଖନ୍ତୁ। କମ୍ପ୍ରମାଇଜିଂ ଫଟୋସ୍ ବଗେରା ସେୟାର କରିବା କଥା ନାହିଁ। ପ୍ରାଇଭେଟ୍ ଡେଟା ବଗେରା ସେୟାର କରିବା କଥା ନାହିଁ।
ସାର୍, ଆଉ ଗୋଟେ।